ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନଙ୍କର ଏଇ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯେଉଁଟାକି ହେଉଛି ମୋର ଲିଭିଂ ରୁମ୍ ଟୁର୍। ଆଉ ଏଇଟା ମୁଁ ବସିକି କଥା ହେଉଛି ଲିଭିଂ ରୁମ୍ରେ, ଆଉ କେମିତି ସଜେଇଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଦେଖେଇବି କେମିତି କ'ଣ ଛୋଟ ଛୋଟ ଜିନିଷକୁ ମୁଁ ଆରେଞ୍ଜ କରିକି ମୋର ଲିଭିଂ ଏରିଆକୁ ସଜେଇଥିଲି। ଟିଭି ୟୁନିଟ୍ଠୁ ନେଇକି ପୁରା ସୋଫାର କଭର ପର୍ଯ୍ୟନ୍ତ କେମିତି ସବୁ ସେଟଅପ୍ କରିଥିଲି, ସେଇଟା ମୁଁ ପ୍ରଥମେ ସେୟାର କରିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଲିଭିଂ ଟୁର୍ଟା ଯେଉଁ କେମିତି ଦେଖାଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଅନ୍ଧାରରେ ବି ମୋ ଲିଭିଂ ରୁମ୍ର ଯେଉଁ ଟୁର୍ଟା କେମିତି ଦେଖାହେଉଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଆପଣମାନେ ବହୁତ ଦିନରୁ ରିକ୍ୱେଷ୍ଟ କରୁଥିଲେ ସେୟାର କରିବା ପାଇଁ, ବଟ୍ ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଟିକେ ଭିଡ଼ିଓଟା ଲେଟ୍ ହେଇଗଲା, କାହିଁକିନା ଆପଣମାନେ ଜାଣିଛନ୍ତି କି କାମ ବହୁଳ ବ୍ୟସ୍ତତା ଭିତରେ ଏଇସବୁ ଜିନିଷକୁ ମ୍ୟାନେଜ୍ କରିବା ଟିକେ ମାନେ ମୋତେ ଲେଟ୍ ହେଇଯାଇଥିଲା, ଆଉ ବହୁତ ଜିନିଷ ମୋତେ କିଛି ମେକଓଭର କରିବାର ଥିଲା। ତ ସେଥିପାଇଁ ଲିଭିଂ ରୁମ୍ର ଟୁର୍ଟା ମୁଁ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିପାରିଲିନି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓଟିକୁ।
ତ ପ୍ରଥମେ ମୁଁ ଷ୍ଟାର୍ଟ କରିବି କର୍ଟନ୍ ଠାରୁ, କାହିଁକିନା କର୍ଟନ୍ ପୁରା ରୁମ୍ଟାକୁ ଚେଞ୍ଜ କରିଦେଇଥାଏ। ଏଇଟା ହେଉଛି ଗୋଟେ ଅଫ୍ ହ୍ୱାଇଟ୍ କଲର୍ର କର୍ଟନ୍, ଯେଉଁଟାକି ମୁଁ ଡିମାର୍ଟରୁ ନେଇଥିଲି। ବହୁତ ସୁନ୍ଦର ଲାଗେ, ଗୋଲ୍ଡେନ୍ କଲର୍ର ସାଇନିଂ ସାଇନିଂ, ଏଥିରେ ବହୁତ ଗୁଡ଼ାଏ ଫୁଲ ଟାଇପ୍ର ଏମିତି ପ୍ରିଣ୍ଟେଡ଼୍ ଅଛି ଆଉ ବହୁତ ଥିକ୍ ଏଇଟା। ତ ଏଇ କର୍ଟନ୍ ଦୁଇଟା ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଡିମାର୍ଟରୁ ଆଣିଥିଲି। ଆର ଗୋଟେ କର୍ଟନ୍ର ପ୍ରାଇସ୍ ଥିଲା 699। ତ ଏଇଠି ଦେଖିପାରୁଛନ୍ତି, କର୍ଟନ୍ଟା ଆପଣମାନଙ୍କୁ ଟିକେ ହ୍ୱାଇଟିସ୍ ଲାଗିଥିବ, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା, କାହିଁକିନା ଏଇଟା କ୍ରିମ୍ କଲର୍ଟା କ୍ୟାମେରାରେ ଏକ୍ଜାକ୍ଟ କଲର୍ଟା ଏଇଠି ଜଣାପଡ଼ୁନି। ତ ଆପଣମାନେ ଦେଖିପାରୁଛନ୍ତି, ଜଷ୍ଟ ୱିଣ୍ଡୋ ସାଇଡ଼୍ରେ ହିଁ ଗୋଟେ ଛୋଟ ଆମେ ମାନେ କାର୍ପେଣ୍ଟରକୁ କହିକି ଗୋଟେ ପ୍ଲାଇଉଡ଼ର ଏମିତି ଷ୍ଟାଣ୍ଡ ବନେଇଥିଲୁ, ଯେଉଁଥିରେ ମୁଁ ଇଣ୍ଟରକମ୍ ରଖିଛି। ଇଣ୍ଟରକମ୍ ସାଇଡ଼୍ଟା ମୋତେ ଟିକେ ଖାଲି ଖାଲି ଲାଗୁଥିଲା, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଫ୍ଲାୱାର ଭାସ୍ ଆଡ଼୍ କରିବା ପାଇଁ। ଏଇ ଫ୍ଲାୱାର ଭାସ୍ଟାକୁ ମୁଁ ନେଇକି ଆସିଥିଲି ବାଙ୍ଗାଲୋରର ଏଟ୍ ହୋମ୍ ଠାରୁ। ତ ଏଟ୍ ହୋମ୍ରେ ଏଇଟା ମୋତେ 299ରେ ମିଳିଥିଲା, ଆଉ ଯେଉଁ ଫ୍ଲାୱାରଟା ଦେଖାଉଛି ସେଇଟା ଆମାଜନରେ ମିଳିଥିଲା। ତାପରେ ଏଇଠି ଆମେ ସୋଫା ଉପରେ ଲଗେଇଛୁ କେତେ ବହୁତ ବଡ଼ ପେଣ୍ଟିଂ। ଏଇଟା ହେଉଛି କାନଭାସ୍ ପେଣ୍ଟିଂ। ଏଇଟା ବି ମୁଁ ଏଗେନ୍ ଏଟ୍ ହୋମ୍ରୁ ଆଣିଥିଲି, ଆଉ ଆର ପ୍ରାଇସ୍ ଥିଲା 1600। ତାପରେ ଆପଣମାନେ ଦେଖିପାରୁଛନ୍ତି, ସୋଫାଟା ବିଲକୁଲ ବି ଭଲ ଦେଖାଯାଉନଥିଲା, କାହିଁକିନା ତା ସହିତ ମ୍ୟାଚିଂ ମୋତେ କଭର୍ ମିଳିନଥିଲା। ତ ରିସେଣ୍ଟଲି ମୁଁ ଡିମାର୍ଟ ଯାଇଥିଲି, ଆଉ ଡିମାର୍ଟରେ ଏକ୍ଜାକ୍ଟ ଏମିତି ମେରୁନ୍ କଲର୍ର ମୋତେ ଏଇ ସୋଫା କଭର୍ ମିଳିଯାଇଥିଲା, ତ ମୁଁ ସେଇଟାକୁ ବାଇ କରିକି ଆଣିଥିଲି। ତାର ପ୍ରାଇସ୍ ଥିଲା 599, ଆଉ ମୁଁ ଏଇଠି ପୁରା କଭର୍ଟାକୁ ଆରେଞ୍ଜ କରିଦେଲି। ତ ଏଇଟା ଏବେ ଆମେ ରେଡ଼ି କରିବି ମୁଁ ମୋର ଟିଭି ୟୁନିଟ୍କୁ। ତ ଟିଭି ୟୁନିଟ୍ରେ ଏମିତି ଗୋଟେ ମୋର ଦୁଇଟା କାଚ ଥିଲା। ଗୋଟେ କାଚ ହେଉଛି ଟମାଟୋ ସସ୍ ବୋଟଲ, ଆଉ ଗୋଟେ ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ସେଇଟାକୁ ମୁଁ ଡିମାର୍ଟରୁ ଆଣିଥିଲି। ତ ଏଇଥିରେ ମୁଁ ଫେରି ଲାଇଟ୍ ଲଗେଇଦେଲି, ଆଉ ଲଗେଇଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ଏଇଟା ସୁନ୍ଦର ଦେଖାହେଉଛି। ତାପରେ ମୁଁ ଏଇ ଟିଭି ୟୁନିଟ୍ର ଉପର ପାର୍ଟଟାକୁ କିଛି ଫ୍ଲାୱାର ଭାସ୍ ମୋର ମାନେ ପଡ଼ିଥିଲା, ସେଇଟାକୁ ମୁଁ ବେଶୀ ୟୁଜ୍ କରୁନଥିଲି, ବଟ୍ ମୁଁ ଏମିତି ରେଡ଼୍ କଲର୍ ଛୋଟ ଛୋଟ ରଗ୍ ଆସେ, ସେଇଟାକୁ ଏମିତି ଆଡ଼୍ କରିଦେଇଛି। ଗୋଟେ ବୁଦ୍ଧର ଫାଉଣ୍ଟେନ୍ ଆଡ଼୍ କରିଛି, ଯେଉଁଟାକି ମୋ ଭାଇ ମୋତେ ଗିଫ୍ଟ କରିଥିଲା। ତାପରେ ଗୋଟେ ସ୍ନେକ୍ ପ୍ଲାଣ୍ଟ ଏଇଠି ରଖିଦେଇଛି। ବାସ୍, ହେଇଗଲା ମୋର ଟିଭି ୟୁନିଟ୍। ତାପରେ ଏଇଠି ଦେଖିପାରୁଛନ୍ତି, ଗୋଟେ ସିଟିଂ ଏରିଆ ଏଇଟା ଥିଲା, ବହୁତ ଖରାପ ଦେଖାଯାଉଥିଲା ଏଇଟା। ଯେତେବେଳେ ଆମେମାନେ କିଛି ସୁର ଲେସ୍ ଫେସ୍ ବାନ୍ଧୁ, ତ ଏଇଟା ଆମେ ସେଥିପାଇଁ ଗୋଟେ ସିଟିଂ ଏରିଆଟେ ରଖିଥିଲି। ବଟ୍ ଏଇ ସିଟିଂ ଏରିଆଟାକୁ ହଟେଇକି ମୁଁ ଏଇଠି ଆଡ଼୍ କରୁଛି ଗୋଟେ ବହୁତ ବଡ଼ ଗୋଟେ ସ୍ନେକ୍ ପ୍ଲାଣ୍ଟ। ଏଇ ସ୍ନେକ୍ ପ୍ଲାଣ୍ଟଟାକୁ ମୁଁ ଆପଣଙ୍କୁ ମୋର ଡେଲି ବ୍ଲଗ୍ରେ କହିଥିଲି। ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଡେଲି ବ୍ଲଗ୍ଟାକୁ ଚେକ୍ କରନ୍ତୁ। ତ ଏଇ ସ୍ନେକ୍ ପ୍ଲାଣ୍ଟ ରଖିଲା ପରେ ସେଇ କର୍ଣ୍ଣରଟା ଆପଣମାନେ ଦେଖିପାରୁଛନ୍ତି କେତେ ମସ୍ତ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ତାପରେ ବାରି ଆସିଲା ଫ୍ଲୋର୍ଟାକୁ ଡେକୋରେସନ୍ କରିବାର। ଫ୍ଲୋର୍ଟାରେ ମୁଁ ଏଇଠି ଗୋଟେ କାର୍ପେଟ୍ ଆଡ଼୍ କରୁଛି। ଆପଣ ମୋତେ ଯଦି ରେଗୁଲାରଲି ଫଲୋ କରୁଛନ୍ତି, ତ ଆପଣମାନେ ଜାଣିଥିବେ ମୁଁ ମୈସୁରରୁ ଏଇ କାର୍ପେଟ୍ଟା ଆଣିଥିଲି, ଯାହାର ପ୍ରାଇସ୍ ଥିଲା 1300। ତ ତା ଉପରେ ଗୋଟେ ସେଣ୍ଟର ଟେବୁଲ୍ ରଖୁଛି। ପର୍ଟିକୁଲାର ସେଣ୍ଟର ଟେବୁଲ୍ ମୋ ପାଖରେ ନାହିଁ, ତ ସେଥିପାଇଁ ଏଇଟା ଗୋଟେ ଆମେ କାର୍ପେଣ୍ଟରଠୁ ବନେଇଥିଲୁ। ୱେଷ୍ଟ ପିସେସ୍ ଇଣ୍ଟେରିୟର ପରେ ଯେଉଁ ବଳି ଯାଇଥିଲା କାଠ, ସେଇଥିରେ ହିଁ ଗୋଟେ ଏମିତିଆ ଟେବୁଲ୍ ବନେଇଥିଲୁ, ସେଇଟାକୁ ମୁଁ ୟୁଜ୍ କରୁଛି। ତ ଏଇଠି ଦେଖୁଛନ୍ତି, ଏଇଟା ହେଉଛି ମୋର ବେସିନ୍ ଏରିଆ, କାହିଁକିନା ଲିଭିଂ ରୁମ୍କୁ ଆଉ କିଡ଼୍ସ ରୁମ୍କୁ ଗଲାବେଳେ ପଡ଼େ ମୋର ବେସିନ୍ ଏରିଆ। ବେସିନ୍ ଏରିଆକୁ କଭର୍ କରିବା ପାଇଁ ମୁଁ ଏଇଠି ଟିକେ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ର କର୍ଟନ୍ ୟୁଜ୍ କରୁଛି, ଯେଉଁଟାକୁ ମୁଁ ରିସେଣ୍ଟଲି ଆମାଜନରେ ନେଇଥିଲି। ଆର ପ୍ରାଇସ୍ ଥିଲା 700। ଆପଣ କେଉଁ ବି କଲର୍ ଆପଣଙ୍କର ଘର ହିସାବରେ ପିକ୍ କରିପାରିବେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କୁ ମିଳିଯିବ। ତାପରେ ଏଇଟା ହେଉଛି ମୋର ଡାଇନିଂ ହଲ୍ ଆଉ ମୋର ଲିଭିଂ ରୁମ୍ର ପାର୍ଟିସନ୍ କରିବା ପାଇଁ ମୁଁ ଗୋଟେ ବଡ଼ ଗୋଟେ ମାନେ ରଡ଼୍ ଲଗେଇଥିଲି ଡୋର୍ କର୍ଟନ୍ ପାଇଁ। ସେଇଥିରେ ଚାରିଟାରୁ ପାଞ୍ଚଟା ଡୋର୍ କର୍ଟନ୍ ଆରାମସେ ଆସିଯାଉଥିଲା। ତ ତାକୁ କଲର୍ ହିସାବରେ ଟିକେ ଆରେଞ୍ଜ କରିବା ପାଇଁ ମୁଁ ଏଇଠି ସ୍କାଏ କଲର୍ ଆଉ ଗୋଲ୍ଡେନ୍ କଲର୍ର କର୍ଟନ୍ ଲଗେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ କର୍ଟନ୍ର କଲର୍ଟା ଆପଣମାନଙ୍କୁ ଟିକେ ଡଲ୍ ଲାଗୁଥିବ, ବଟ୍ ଏଇଟା ଡଲ୍ ବିଲକୁଲ ବି ଲାଗେନି, ବହୁତ ବଢ଼ିଆ ମସ୍ତ କ୍ରିମ୍ କଲର୍ଟା। ତ ଏବେ ଚାଲନ୍ତୁ ଦେଖିନେବା ପୁରା ଘରର ଟୁର୍ଟା। ତ ଘର ଏଣ୍ଟ୍ରାନ୍ସରେ ହିଁ ଆପଣମାନଙ୍କୁ ଏଇଠି ଗୋଟେ କୁମ୍ଭ ମିଳିଯିବ, ଯେଉଁଟାକି ବହୁତ ଶୁଭ ମାନନ୍ତି ଆମେମାନେ। ତାପରେ ଏଇଟା ହେଉଛି ମୋର ପୁରା ସୋଫା ସେଟ୍। ସୋଫା ସେଟ୍ର ଲୁକ୍ଟା ଆପଣମାନେ ଦେଖିପାରୁଛନ୍ତି, କଭର୍ ଚେଞ୍ଜ କଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇ ୱାଲ୍ଟା ବହୁତ ନେରୋ ଥିଲା, ତ ଏଇ ୱାଲ୍ଟାକୁ କଭର୍ କରିବା ପାଇଁ ଆମେମାନେ ଗୋଟେ ବହୁତ ବଡ଼ ଗୋଟେ ଘଣ୍ଟା ଲଗେଇ ଦେଇଛୁ। ଏଇ ଘଣ୍ଟାଟା ଆମେମାନେ ଆଣିଥିଲୁ ହୋମ୍ ସେଣ୍ଟରରୁ, ତାର ପ୍ରାଇସ୍ ଥିଲା 700। ସାଇଡ଼୍ରେ ମୁଁ ଏଇଠି ଫ୍ଲାୱାର ବାସ୍ ଆଡ଼୍ କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି। ମୁଁ ରିସେଣ୍ଟଲି ଏଇଟା ମେକଓଭର୍ କରିଛି। ଆଉ ତା ସାଇଡ଼୍ରେ ଅଛି ମୋର ଲ୍ୟାଣ୍ଡଲାଇନ୍, ଇଣ୍ଟରକମ୍ ଅଛି। ସୋଫାର ଉପରେ ଆପଣମାନଙ୍କୁ ବହୁତ ବଡ଼ ଗୋଟେ ପେଣ୍ଟିଂ ମିଳିଯିବ। ଏଇ ପେଣ୍ଟିଂଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ଏଇ ପେଣ୍ଟିଂକୁ ସର୍ଚ୍ଚ କରିବା ପାଇଁ ବହୁତ ପରିଶ୍ରମ ମୋତେ କରିବାକୁ ପଡ଼ିଥିଲା। ସୋଫା ଉପରେ ମୁଁ କିଛି କୁସନ୍ ବି ଆଡ଼୍ କରିଛି, କାହିଁକିନା କୁସନ୍ ଆଡ଼୍ କଲେ ସୋଫାର ଲୁକ୍ଟା ପୁରା ଚେଞ୍ଜ ହେଇଯାଏ। ତଳେ କାର୍ପେଟ୍ ପଡ଼ିଛି, କାର୍ପେଟ୍ର ବି କଲର୍ ପୁରା ଫର୍ଣ୍ଣିଚର ସହିତ ଆଉ ଥିମ୍ ସହିତ ବହୁତ ଭଲସେ ଯାଉଥିଲା। ଆଉ ତା ସାଇଡ଼୍ରେ ଅଛି ମୋର ଗୋଟେ ସିମ୍ପଲ୍ ଏକୋରିୟମ୍। ଏକୋରିୟମ୍ର ପୁରା ସେଟଅପ୍ଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି ଗୋଟେ ଭ୍ଲଗ୍ରେ। ତା ଉପରେ ମୁଁ ରଖିଦେଇଛି ଗୋଟେ ସେରାମିକ୍ର ଫିସ୍, ଯେଉଁଟାକି ଆମେ 60 ଟଙ୍କା, ମାତ୍ର 60 ଟଙ୍କାରେ କିଣିକି ଆଣିଥିଲୁ। ତା ଉପରେ ଗୋଟେ ରଖାହେଇଛି, ଗୋଟେ ଛୋଟ ପେଣ୍ଟିଂଟେ ଲଗେଇ ଦେଇଛି। ତା ଉପରେ ଏମିତି ଗୋଟେ ହାର୍ଟ ସେପ୍ର ପମ୍ପମ୍ ବଲ୍ରେ ମୁଁ ଏଇଟା ତିଆରି କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋର ହିନ୍ଦୀ ଚ୍ୟାନେଲରେ ଡାଇ ପ୍ରୋଜେକ୍ଟ ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ତାପରେ ଏଇଠି ମୁଁ ଲଗେଇ ଦେଇଛି ଏଇ ଡୋର୍ କର୍ଟନ୍, ଯେଉଁଟାକି ବହୁତ ବଢ଼ିଆ ଦେଖାହେଉଛି। ଆଉ ଡୋର୍ କର୍ଟନ୍ର ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ସାଇଡ଼୍ରେ ଏବେ ଅପୋଜିଟ୍ ସେକ୍ସନକୁ ଯିବା। ମୋର ଅଛି ଏଇ କର୍ଣ୍ଣରଟା, ଯେଉଁଟାକି ଏଣ୍ଟ୍ରାନ୍ସର ଠିକ୍ ସାଇଡ଼୍ରେ ହିଁ ଅଛି। ଆଉ ଏଇଠି ଆପଣମାନଙ୍କୁ ଯେମିତି ସେୟାର କଲି, ସ୍ନେକ୍ ପ୍ଲାଣ୍ଟ ଅଛି। ତା ଉପରେ ଗୋଟେ ଗୋଲ୍ଡେନ୍ କଲର୍ର ଆମେ ମିରର ଲଗେଇଛୁ। ଏଇ ମିରରଟାକୁ ମୁଁ ନେଇଥିଲି ହୋମ୍ ଟାଉନ୍ରୁ, ମାତ୍ର 699ରେ ମୋତେ ତିନିଟା ପିସ୍ ମିଳିଥିଲା। ଦୁଇଟା ପିସ୍ ଅଲରେଡ଼ି ମୁଁ ୟୁଜ୍ କରିଛି, ସେଇଟା ଆଗକୁ ଗଲେ ଦେଖେଇବି। ଆଉ ଏଇଟା ଗୋଟେ ବଳି ଯାଇଥିଲା, ତ ଏଠି ଲଗେଇଛି। ଆଉ ପୁରା ଟିଭି ୟୁନିଟ୍ରେ ଆମେମାନେ ଏମିତି ପାର୍ଟିସନ୍ କରିଥିଲୁ ଷ୍ଟେପ୍ସ ୱାଇଜ୍। ତ ଏଇ ଷ୍ଟେପ୍ସ ଗୁଡ଼ାରେ ଯେତିକି ମୋର ସୋ ପିସ୍ ଥିଲା, ସେଇଟାକୁ ସବୁ ରଖିଛି। କିଛିଟା ସୋ ପିସ୍ ନେଇଛି ମୁଁ ହୋମ୍ ସେଣ୍ଟରରୁ, କିଛିଟା ନେଇଛି ଏଟ୍ ହୋମ୍ରୁ। ତ ସବୁ ଗୁଡ଼ା ଜିନିଷ ଯେଉଁ ଅଛି, ସେଇଟା ବହୁତ କଲେକ୍ସନ୍ କରିକି ମୁଁ ରଖିଥିଲି। ବୁଦ୍ଧର ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ସେଇଟା ମୁଁ ଓଡ଼ିଶାରୁ ଆଣିଥିଲି, ମାନେ ବ୍ରହ୍ମପୁରରୁ କିଣିକି ଆଣିଥିଲି। ଆଉ ତଳର ସେକ୍ସନଟା ଆପଣମାନଙ୍କୁ ଯେମିତି ଦେଖେଇଲି, ବହୁତ ବଢ଼ିଆ ଲାଗେ। ଆଉ ସବୁଗୁଡ଼ା ଜିନିଷ ମୋର ହୋମ୍ ସେଣ୍ଟରର, ଆପଣମାନେ ଯେତିକି ଏବେ ଦେଖୁଛନ୍ତି। ତା ଉପରେ ଏମିତି ପୁଣି ଆଉଥରେ ଅପୋଜିଟ୍ ସାଇଡ଼୍ରେ ଏମିତି ଆମେ ସେଲ୍ଫ ବନେଇ ଦେଇଛୁ। ଏଇଠି ଗୋଟେ ଆଞ୍ଜେଲର ଫଟୋ ଅଛି, ଗୋଟେ ଫାଇଟର ଫିସ୍ ଅଛି, ଉପରେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତିଟେ ଅଛି। ଆଉ ଲିଭିଂ ରୁମ୍ ଆଉ ଠାକୁର ଘରକୁ ପାର୍ଟିସନ୍ କରିବା ପାଇଁ ମୁଁ ଏଇଠି ଗୋଟେ CNC ପ୍ୟାଟର୍ନର ଡିଭାଇଡ଼ର ଗୋଟେ ୟୁଜ୍ କରିଥିଲି, କାହିଁକିନା ଏଇ ପାର୍ଟିସନ୍ଟା ମୋତେ ଦରକାର ଥିଲା, କାହିଁକିନା ଲିଭିଂ ରୁମ୍ର ସହିତ ହିଁ ଆମେ ଠାକୁର ଘର ବନେଇଥିଲୁ। ତ ଟିକେ ତାକୁ ଅଲଗା ଲୁକ୍ ଦେବା ପାଇଁ ମୁଁ ଏଇ CNC ପ୍ୟାଟର୍ନର ଡିଜାଇନଟା କରିଥିଲି। ତ କେମିତି ଲାଗିଲା ଟିଭି ୟୁନିଟ୍ଟା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଲିଭିଂ ରୁମ୍ର ଟିକେ ଆଗକୁ ଗଲେ ପଡ଼ିବ ମୋର ଠାକୁର ଘର। ଠାକୁର ଘରର ପୁରା ଟୁର୍ଟା ମୁଁ ଆପଣମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିଛି। କେମିତି ବି ଆକୁ ମୁଁ କ୍ଲିନ୍ କରେ, ସେଇଟାକୁ ବି ସେୟାର କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ବହୁତ ସିମ୍ପଲ୍ ଆଉ ବହୁତ ସୁନ୍ଦର ଏଇ ମୋର ଠାକୁର ଘର। ଠାକୁର ଘର ଠିକ୍ ସାଇଡ଼୍ରେ ଟିକେ ଜାଗା ଥିଲା ଆଉ ବିଲ୍ଡର ଏଇ ପଏଣ୍ଟଟାକୁ ଦେଇଥିଲା ଫ୍ରିଜ୍ ପଏଣ୍ଟ, ବଟ୍ ଆମେମାନେ ଏଇଠି ଫ୍ରିଜ୍ ରଖିନୁ, କାହିଁକିନା ମୋତେ କିଛି ଲାଭ ଲାଗିଲାନି। ଡ୍ରଇଂ ରୁମ୍ରେ ଫ୍ରିଜ୍ ରଖିଲେ ବିଲକୁଲ ବି ଭଲ ଦେଖାଯିବନି। ତ ସେଥିପାଇଁ କାର୍ପେଣ୍ଟରକୁ କହିକି ହିଁ ମୁଁ ଏମିତି ଗୋଟେ କର୍ଣ୍ଣର ଟେବୁଲ୍ ବନେଇଥିଲି। ୱେଷ୍ଟ ପିସେସ୍ରେ ଏମିତି ବହୁତ ବଢ଼ିଆ ବଢ଼ିଆ ଟେବୁଲ୍, ମାନେ ଆପଣ ଯଦି ଆଇଡ଼ିଆ ଦେଇପାରିବେ, ତାହେଲେ କାର୍ପେଣ୍ଟର ମାନେ ବନେଇ ଦିଅନ୍ତି। ତ ଏଇଠି ଦେଖିପାରୁଛନ୍ତି କେତେ ଗୁଡ଼ାଏ ସୋ ପିସ୍ ମୁଁ ରଖିଛି। ଉପରେ ଛୋଟ ପ୍ଲାଣ୍ଟେଡ଼ ମୋର ଏକୋରିୟମ୍ ଅଛି, ଆଉ ତା ତଳେ ମୋର ଅଛି ଗୋଟେ ଛୋଟ ଡଗ୍ର ଗୋଟେ ସୋ ପିସ୍ ଅଛି। ତ ଏମିତିଆ ଦେଖାହେଉଛି ଏ କର୍ଣ୍ଣର ଟେବୁଲଟା। ଆଉ ତା ସାଇଡ଼୍ରେ ପୁରା ଯେଉଁ ପାର୍ଟିସନ୍ ମୁଁ କରିଛି, ଲିଭିଂ ଏରିଆ ଆଉ ଡାଇନିଂ ଏରିଆ, ତାର ପାର୍ଟିସନ୍ଟା ପୁରା କର୍ଟନ୍ କ୍ଲୋଜ୍ ହେଲା ମାନେ ଏମିତି ଦେଖାଯାଏ। ଦିନବେଳା ମୁଁ କର୍ଟନ୍ଟା ଖୋଲି ଦେଇଥାଏ, କାହିଁକିନା ଲାଇଟିଂ ଆସେ କିଚେନ୍ ଆଡ଼ୁ। ତ କିଚେନ୍ ଆଉ ମୋର ପୁରା ଲିଭିଂ ଏରିଆ ପୁରା ସିଧା ସିଧା ଅଛି, ତ ସେଥିପାଇଁ ମୁଁ ଏଇଠି ପାର୍ଟିସନ୍ କରିଛି। ଆପଣଙ୍କୁ ଯଦି ଏମିତି ଘର ପସନ୍ଦ ଥାଏ, ତାହେଲେ ଆପଣମାନେ ନିଅନ୍ତୁ। ଆଉ ଏମିତି ପାର୍ଟିସନ୍ ଯଦି କରିଦିଅନ୍ତି ନା, କିଏ ଯଦି ଆସିବ ତାହେଲେ ସଡନଲି ସିଏ କିଚେନକୁ ବି ଦେଖିପାରିବନି। ତ ଏଇଠି ଦେଖୁଛନ୍ତି, ଛାତର ଆମେମାନେ ସିଲିଂ କରିନଥିଲୁ, ଖାଲି ଗୋଟେ ମୁଁ ସୁନ୍ଦର ଗୋଟେ ଝୁମର ଲଗେଇ ଦେଇଛି। ଲାଇଟ୍ ବନ୍ଦ କଲା ମାନେ ଏମିତିଆ ଲୁକ୍ ଦେଖାଯାଏ। ତ ଏଇ ଦୃଶ୍ୟଟାକୁ ଆପଣମାନେ ଟିକେ ଏନ୍ଜୟ କରନ୍ତୁ।
ତ ଦେଖିଲେ ଆପଣମାନେ ମୁଁ କେମିତି ମୋ ଲିଭିଂ ଏରିଆକୁ ସଜେଇଛି। ଆଶା କରୁଛି ଆପଣମାନଙ୍କୁ ସବୁ ସଜେଇବା ଯେଉଁ ଜିନିଷ ଗୁଡ଼ା ମୋର ବହୁତ ଭଲ ଲାଗିଥିବ। ଆଉ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ବି ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ସେଇଟା ବି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯେଉଁ ରେଡ୍ କଲର୍ର ବଟନ୍ ଅଛି ତାକୁ ନିଶ୍ଚୟ ଦବାଇକି ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋତେ ଜଣାପଡ଼ୁଛି ବହୁତ ଜଣ ଭଉଣୀ ମୋତେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବହୁତ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି, ଏମିତି ଘର ସଜେଇବାଠୁ ଆରମ୍ଭ କରିକି କିଚେନ୍ ପର୍ଯ୍ୟନ୍ତ। ଆଉ ମୁଁ ଆପଣମାନଙ୍କୁ ଏଇଠି ଠାକୁର ଘରକୁ ବି ଦେଖେଇଲି। ଠାକୁର ଘରର ଯଦି ଆପଣମାନଙ୍କୁ ପୁରା ଟୁର୍ ଦରକାର, ତାହେଲେ ମୁଁ ସେୟାର କରିଛି ମୋ ଚ୍ୟାନେଲରେ, ତାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରିନେବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।